କର୍ମଚାରୀଙ୍କ ଟାର୍ଗେଟରେ ଛେଳି। ଖାଦ୍ୟ ଅନ୍ୱେଷଣ ପାଇଁ ସରକାରୀ ଅଫିସରେ ପଶିଲା ଛେଳି। ଛେଳି ଖାଇଗଲା ସରକାରୀ ଅଫିସର ପୁଳା ପୁଳା ଗୁରୁତ୍ୱପୂର୍ଣ୍ଣ କାଗଜ। ଏବେ ଚିନ୍ତାରେ ସରକାରୀ କର୍ମଚାରୀ। କର୍ମଚାରୀଙ୍କୁ ଭାରି ପଡ଼ିଲା ଶୀତ ଦିନରେ ଖରା ଖାଇବା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ କହିବେ ଯେ ସରକାରୀ କର୍ମଚାରୀମାନେ ଆଦୌ ଦାୟିତ୍ୱବାନ ନୁହନ୍ତି। ଏହି ଘଟଣା ଉତ୍ତରପ୍ରଦେଶର କାନପୁର ଜିଲ୍ଲାର ବ୍ଲକ ଅଫିସରୁ ଆସିଛି। ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ଗୋଟିଏ ଛେଳି ବ୍ଲକ ଅଫିସରେ ପଶି ସେଠାରେ ରଖାଯାଇଥିବା ଫାଇଲକୁ ମୁହଁରେ ଧରି ଦୌଡ଼ି ପଳାଇଛି। ଛେଳିଟି ଯେତେବେଳେ ଅଫିସ ମଧ୍ୟରେ ପଶିଥିଲା, ସେହି ସମୟରେ କର୍ମଚାରୀ କାମ କରୁନଥିଲେ, ବରଂ ଶୀତକୁ ଏଡ଼ାଇବା ପାଇଁ ସେମାନେ ବାହାରେ ଖରା ଖାଉଥିଲେ। ସେହି ସମୟରେ ଛେଳିଟି ଅଫିସରେ ପଶି ଫାଇଲର ପୃଷ୍ଠାଗୁଡ଼ିକୁ ଆରାମରେ ଚୋବାଇଥିଲା। ଛେଳିଟି ଦୀର୍ଘ ସମୟ ଧରି ଫାଇଲର ପୃଷ୍ଠାକୁ ଚୋବାଇଥିଲା। କିଛି ସମୟ ପରେ ଯେତେବେଳେ କର୍ମଚାରୀମାନେ ଛେଳିକୁ ଦେଖିଲେ, ସେମାନେ ଜାଣିବାକୁ ପାଇଲେ ଯେ ଏହା ଏକ ଅଫିସର ଫାଇଲ। ଏହାପରେ ଜଣେ କର୍ମଚାରୀ ଛେଳି ପାଖକୁ ଯାଇ ଫାଇଲ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ କର୍ମଚାରୀ ଛେଳି ପାଖକୁ ଯିବା ମାତ୍ରେ ଛେଳିଟି କାଗଜ ନେଇ ଦୌଡ଼ି ପଳାଇଥିଲା। ତେବେ ବହୁ ପରିଶ୍ରମ ପରେ କର୍ମଚାରୀ ଛେଳିଠାରୁ ଫାଇଲ ନେବାକୁ ସକ୍ଷମ ହେବା ବେଳକୁ ଛେଳି ଅଧା ଫାଇଲକୁ ଚୋବାଇ ସାରିଥିଲା। ଏହି ସମୟରେ ଲୋକମାନେ ଘଟଣାର ଏକ ଭିଡିଓ ପ୍ରସ୍ତୁତ କରିଥିଲେ। ଏହି ଭିଡିଓ ସାମ୍ନାକୁ ଆସିବା ପରେ କର୍ମଚାରୀଙ୍କ ଚିନ୍ତା ବଢ଼ିଛି।